ମାରିକି ଫଟେଇ ପକେଇବ। ଏ ବୋପା ଗୋ ବୋପା, ମୁଇଁ ତ ବାହାରି ପାରୁନି ଆଉ। ସରୁରେ ଏତେ ବଡ ସଭା ଭିତରକୁ ପେଇ ଯାଇଛି। ଏ ମୋର ସବୁ ଶାନ୍ତକୁ ଜୁହାର କରିବି ନାଇଁ? ଏ ମୋର ସବୁ ସାନ୍ତ ମାନଙ୍କୁ, ଏ ମୋର ମା ସନ୍ତାନୀ ମାନଙ୍କୁ ଏବଂ ମୋର ଜଜ ମହୋଦୟ ଆଜ୍ଞା ନମସ୍କାର। ଆଜ୍ଞା ଶୋଇଛନ୍ତି ଆଜ୍ଞା ନମସ୍କାର। ଏ ନଈ ପଡ଼ିକି ଜୁହାର ହଉଛି ହୋ ସବୁ। ସରୁରେ ଏ ବନ ଦୁର୍ଗା ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଏ ହିନ୍ଦୋଳ ଭଗବାନପୁର।
ହଁ।
ଆଉ ଗୋଟେ ହିନ୍ଦୋଳ କୋଉଟା କିରେ? କୋଉ ଗଳି? ଏ ଗୋଳେଇ, ଏ ଗୋଳେଇ, ଏ ଏକା କଥା ଆଉ ସବୁ ତ ଗୋଳେଇବା ଆଉ।
ଆଜି ହବ।
ଦେଖିବା, ବନ ଦୁର୍ଗାକୁ ଟିକେ ପେଣ୍ଡାଲକୁ ଆଣିବା। ଏ ଯୋଉ ମହାଦେବ କହିଥିଲେ, ମୁଁ କର୍ଣ୍ଣପାତ ଟିକେ ହେଇଥିଲା, ଡୋଲ ଖଣ୍ଡକ ଦେଇତୁ ଯଦି କରିଦେଇତି ଟିକେ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ?
ଆପଣ ମାନେ ମଦ ପାଣି ନ ପିଇକିନି ହେ ଆପଣ ମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ ହୋ ସାଉ।
ହଁ।
ଏଟା ତ ମିଳୁଛି। ହେ ସାମନ୍ତକୁ ମୋ ନମସ୍କାର, ଏ ଜଣାଉଛି ଆଜି ମୁଁ ନମସ୍କାର। ସାମନ୍ତକୁ ମୋ ନମସ୍କାର। ଜଣାଉଛି ଆଜି ପାଦେ ଜୁହାର, ସାମନ୍ତକୁ ମୋ ନମସ୍କାର। ହେ ବାଟ ଦେବ ଛାଡ଼ି ଆସିଅଛି ମାଡ଼ି। ବାଟ ଦେବ ଛାଡ଼ି ଆସିଅଛି ମାଡ଼ି, ଆସିଅଛି ମାଡ଼ି। ଜଣାଉଛି ଆଜି ପାଦେ ଜୁହାର, ସାମନ୍ତକୁ ନମସ୍କାର। ଏ ଜଣାଉଛି ଆଜି ଆଜ୍ଞା ନମସ୍କାର। ପାଦେ ଜୁହାର, ହେ ସାମନ୍ତକୁ ମୋ ନମସ୍କାର। ଗୁଲୁମା।
ଆଲୋ ଟିହିଲୁମା।
ହଗୁରୁମା। କିଲୋ ବାପରି ମାଇ ପାଉନୁ। ଏ ତା ପାଖରେ କେତେ ଦିନ ରହିବୁ?
ଆଲୋ ବୁବଲ ମାଇପ।
ଏ ମୋ ପାଖକୁ ଟିକେ ଆ, ବହୁତ ଦିନ ପରେ ପଡିଛି ତୋ ସାଙ୍ଗରେ ଆଉ।
ସୁକୋତା ମାଇପ ଶୋଇ ପଡ଼ିଛି।
ଏ ଗୁଲୁମା ଲୋ।
ଆଲେ।
ଇଲୋ ତୋ ବାର ଭେଣେଇ।
କେତେ ନାଗୁଛି।
ତମ ବୁଢେଇ ଗାଁର ବଡ ଜଇଁ।
ଗୋଳଗୋଳା କରିବ।
ଆଜି ଆଉ।
କଥା ବିଲକୁଲ ନାହିଁ, କଥା କମ କରନ୍ତୁ, ସମୟକୁ ଦୃଷ୍ଟିରେ ଦିଅନ୍ତୁ।
ଶୁଣରେ, ସମୟ ଯାଉଛି, ତୁଇ ଟିକେ ଠୁକୁ। କେତେ ଧନ ହରେ ଧନ ମନ ମଲାଇ କରି ତୋତେ ଡାକ ଦେଲି ନ। କେତେ ଧନ ହରେ ଧନ ମନ ମଲାଇ କରି ତୋତେ ଡାକ ଦେଲି ନ। କେତେ ଧନ ହରେ ଧନ ମନ ମଲାଇ କରି ତୋତେ ଡାକ ଦେଲି ନ। ଏ ତୋତେ ଝୁରି ଝୁରି, ଏ ତୋତେ ଲୁଇ ଲୁଇ, ତୋତେ ଡାକ ଦେଉଅଛେ ଚାଲି ଆସନ। ତମେ ବୁଢ଼େଇର ପାଣି ଗାଧି କରିବ, କୁଟିଆ କରି ଗଲନ। ଏ ତମେ ବୁଢ଼େଇର ପାଣି ଗାଧି କରିବ। ଏ ଦେବ ଭାଇ, ଶୋଇପଡୁଛ କି? ଏ ତୁମେ ପୁରକୁଟିଆ ବନ୍ଧି ଗଲନ। ବାପାରେ, ଏ ଗାଁ ହଉଛି ମୋର ଦଣ୍ଡାଖ୍ୟାନ ଗାଁ। ଯେହେତୁ ଦଣ୍ଡ ସ୍ୱରରେ ପଦେ ହାଏ ମେହେତ୍ରାଣୀକି ଡାକିବି। ମୁଁ ଜାଣିଛି ନା ଏ ଗାଁଟା ହଉଛି ଦଣ୍ଡାଖ୍ୟାନ, ନାଇଁ କି? ଆଉ ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ।
ଏ ମା, ମୋର ମନେ ନାହିଁ ଲୋ।
ଦେଖ ଦେଖ ଦେଖ, ଏଇ ତୋର କଥା ସାଉ ସାଉ ଚାଲୁଛି।
ଇଏ ସାଉସା ତ କଣ ମଉସା ଦେଖୁ କି ବଇଛି ଲୋ।
କିଲୋ ହରି ମଇଁଷିଆ ଲୋକ।
ହଁ ଲୋ।
ଛୋଟ ମୁହଁରେ ବଡ କଥା।
ହଁ ଲୋ।
ସଭା ଭିତରକୁ ଆସିବା ମନା।
ହଁ ଲୋ।
କିଲୋ ସିନା ଛୁଇଁଗିରି ହବନି।
ଟିକେ ଦୂରେଇକିରି ହବନି କି?
ଚାଲୁ ଚାଲୁ ଚାଲୁ।
ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। କଥାଏ କଥାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ବସି ଶୁଣିବେ ପଣ୍ଡିତ ନର, ଦେବ ଉତ୍ତର। ଆଉ ଏକ ଚଣ୍ଡାଳ ଥିଲା ଗୋ, ଆଉ ଏକ ଚଣ୍ଡାଳ ଥିଲା, ଆଉ ନିଜ ସ୍ତ୍ରୀକୁ ଭକ୍ଷଣ କଲା, ହାଣି ଖାଇଲା, ମାରି ଖାଇଲା। ତାର ହାଡ଼କୁ ଦେବୀକି ଦେଲା, କହ ତୁ ଭଲା। ଆଜ୍ଞା, ମୋ ପ୍ରଶ୍ନ ହେଲା, ଏକ ଚଣ୍ଡାଳ ଥିଲା, ନିଜ ସ୍ତ୍ରୀ କି ଭକ୍ଷଣ କଲା, ହାଣି ଖାଇଲା, ତାର ହାଡ଼କି ଦେବୀକି ଲଗେଇଲା। ସେ ଦେବୀର ନାଁଟି କହିବ, ସେ ଯୋଉ ଚେଣ୍ଡାଳୁଣୀ ବାହାଘର ହେଲା ତା ନାଁଟି କହିବ, ଆଉ ଚେଣ୍ଡାଳୁଣୀ ନାଁ କହିବ। ଆଉ କାଳିକି ଯୋଉ ହାଡ଼ ରୂପ ଧାରଣ କରି ମାର ନାହିଁ ହେରା ନାହିଁ, ତୁ ଆଉ କୋଉ ଦେବୀ କଥା କହିବୁ? ଏ କଥା କହିବୁନି।
ଚଣ୍ଡାଳ କଥା କହିବି, ଚଣ୍ଡାଳୁଣୀ କଥା କହିବି, ଦେବୀ ନା କଥା କହିବି।
ତାର ନାଁ ଆଗରୁ କହିବୁ।
ଏଇରା?
ହଁ।
ଠୋକିବି ବୁଢେଇ ବାଟ ପାଇବୁନି। ଆଉ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପଚାରିଲୁ ପୁରାଣ ବାଣୀ, ବଖାଣି ବାଣୀ, ଦେବୀ ପ୍ରମାଣୀ, ଶାସ୍ତ୍ର କାହାଣୀ।
ଦେଖନ୍ତୁ, ମୋର ପୂଜ୍ୟସ୍ପଦ ଗୁରୁ ଶ୍ରୀଯୁକ୍ତ ବନମାଳୀ ସାହୁ ବର୍ତ୍ତମାନ ପାଇଁ ମୋ ମଞ୍ଚରେ ମଞ୍ଚାସୀନ। ଆମ୍ବିଠି ଗ୍ରାମର ଦଣ୍ଡ ଗୁରୁ କହିଲେ କି ଏ ବିଶ୍ୱ ଜଗତରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଗୁଡ଼ିଟିଏ ଫୋପାଡ଼ିବା, ଯୋଉ ଜାଗାରେ ପଡ଼ିବ ସେ ଜଣେ କଳାକାର। ଆମ୍ବିଠି ଗ୍ରାମରେ ଦଣ୍ଡ ନାଚ କରିବା ଯାହା, ମା ଆଗରେ ମାମୁଁ ଘର କହିବା ସେଇଆ। ତେଣୁ ଭାଷାକୁ ଟିକେ ଆପଣମାନେ ଦୃଷ୍ଟି ଦେବେ। ଯାଉ ଆରମ୍ଭ କରିବେ। ଏ ଝିଅ, ଆପଣଙ୍କ ପରିଚୟ ପାଇଲ?
ନା ନା।
ହେଲାନି।
ଇଏ ସାତ ପୁରୁଷରେ ଆଉ ସାତ ପୁରୁଷ ତ ଯଦି ଥିବେ।
ଏ ଝିଅ।
ତୋ ମନ ଜାଣିଛୁ
ତୁମେ ସାତ ପୁରୁଷରେ କହିପାରିବୁନି।
ଏ ଝିଅ, ଏମିତି ସେକାଡେ ସେକିବୁ ଯେ ଭଗବାନପୁର ବାଟ ପାଇବନି। ଚଲା କଥା।
ଇଏ ବାଟ ପାଇବ। ଖାଲି ହାଡ଼ ଖଣ୍ଡ ମାଂସ ଖଣ୍ଡ ଲାଗିଛି। ତୋର କଣ ଅଛି? କାଟିଦେଲେ ଅଳ୍ପ କଟକୁ ନାହିଁ।
ଆଉ ତ କିଛି ପାଇଲାନି, କହିଲା ଗୁହେଇ ବାଟ ପାଇବନି।
ଇଏ କଥା କହିବା ବନ୍ଦ ହେଇଛି।
କଥା ନାହିଁ।
ୟା ହାଡ଼ ଖଣ୍ଡ ମାଂସ ଖାଲି ଚମଡ଼ା ଖଣ୍ଡ ଲାଗିଛି। କଣ ଅଛି? ତୁଇ ପବନ ହବା ଉଡେଇ ହବୁ। ଆଉ କହିଲା ଆଉ କହିଲା ଅନା କୁକୁଡ଼ାକୁ କିନ୍ତୁ ଗରମ ପାଣି ମୁଡ଼ି ଦେଇଛି। ଆଉ କୁକୁଡ଼ା ପାଇକା ମୁଡ଼ି।
ସାରେ, ମୋର ବିନତି ମାରୁଛି ପଦେ ଖୋଜୁ ପଦେ ବେଶୀ କହିବିନି ସାରେ। କହିଲା ମୋର ଫ୍ରେଣ୍ଡ ନାହିଁ ନା ଠେଙ୍ଗଣାକର କଣ ଟାଣେ ନାହିଁ ଏଇ ଖଣ୍ଡକ ଏକ୍ସରେ ଦୂର ରଖୁଯିବୁନି। ଦେଖ ହେ, ଏ ଖଇନି ଖାଇକି ଦେଖ, ଚୁହାଁ ଚୁହିଁ ଅଭ୍ୟାସ ଅଛି। ଆଉ ମୁଖ ଦେଖିଦେଲେ ଲାଗୁଛି ଦୁଃଖ। ଖନି ରଖ, ଖନି ରଖ। ଆର ଖାଇଗଲା ପଛ ଅଖ, ଖନି ରଖ।
ଏ ଝିଅ, ଇଏ ଆମେ ଖଇନି ଖାଇଲା ବେଳେ ଦେଖିଥିଲା। ମୋ ଛାକୁଆ ଗୁଡ଼ା ବାଡ଼ି ପଡ଼ିଲା ଟଙ୍କା ଦେଇଥିଲେ। ଖଇନି ଖାଇଯାଇଛି। ତତେ ଲଜ୍ଜା ନାହିଁ। ଆଉ ଖଇନି ଆଉ ଖଇନି ଏ ଖଇନି ଖିଆଟା ଗଜ ମୂର୍ଖ। ଦେଖ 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 ଦେଖ। ଖଇନି ଖିଆଟା ଗଜ ମୂର୍ଖ। ଦେଖ ଦେଖ।
ଏ ଘଇତା ଆଗରେ ବାଘ, ଘରେ ପଶି ଆଜି ଖୁମ୍ପିବ ବାଘ, ହୋଇଛି ବାଘ, ହୋଇଛି ବାଘ। ତତେ ଝୁରିବ ଏ ଅରୁ ବାଘ, ଖୁମ୍ପିବି ଆଘ।
ଆପଣମାନେ ବିଶ୍ରାମ କରନ୍ତୁ। ମେହେନ୍ତର ପୁଅ ଆସିବେ, ଗୁଢେଇ ଗୁଢେଇ ମେହେନ୍ତର ପୁଅ।